ପ୍ଲାଷ୍ଟିକ୍ ହଟିଲେ ପୃଥିବୀ ବଞ୍ଚିବ। ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବପୀଢ଼ି। କର୍ପୋରେଟ ସେକ୍ଟରର ଉଚ୍ଚ ବେତନଧାରୀ ପ୍ରଫେସନାଲ ପ୍ରକୃତିର ସୁରକ୍ଷା ପାଇଁ ପଣ କରିଛନ୍ତି। ପ୍ଲାଷ୍ଟିକମୁକ୍ତ ପରିବେଶ ପାଇଁ ସାଜିଛନ୍ତି ଜରିଗୋଟାଳୀ। ବୃତ୍ତିଗତ ଜୀବନରେ software engineer, doctor, electrical engineer, graphics designer ଥିଲେ ମଧ୍ୟ ମୁଁ ବି ସଫେଇବାଲା ସ୍ଲୋଗାନରେ ଅନୁପ୍ରାଣିତ ହୋଇଛନ୍ତି। ନିଜ ଖର୍ଚ୍ଚରେ ପ୍ରତି ସପ୍ତାହର ଗୋଟିଏ ଦିନ ବୁଲୁଛନ୍ତି ବିଭିନ୍ନ ପର୍ଯ୍ୟଟନ ସ୍ଥଳ। ସମୁଦ୍ର କୂଳ ହେଉ କି ପିକନିକ୍ ସ୍ପଟ୍, ମନ୍ଦିର ହେଉ କି ନଦୀ କୂଳ, ସେଠାରେ ପହଞ୍ଚି ପରିବେଶକୁ ପ୍ଲାଷ୍ଟିକ ମୁକ୍ତ କରୁଛନ୍ତି। ଏମାନେ ମିଳିତ ଭାବେ ଗଢ଼ିଛନ୍ତି ଏକ ଗ୍ରୁପ୍, ଯାହାର ନାଁ ରହିଛି ସୋଲ୍ ପ୍ଲଗର ଗ୍ରୁପ୍। ସାତ୍ୱିକ ସୋଲ୍ ଫାଉଣ୍ଡେସନ ପୂର୍ବ ଭାରତର ସବୁଠାରୁ ବଡ଼ ପ୍ଲଗର ଗ୍ରୁପ୍ ଭାବେ ଏଯାଏ 185ଟି ଜାଗାରେ ସଫଳତାର ସହିତ ପ୍ଲଗିଂ କରିସାରିଛନ୍ତି। ଏଥିସହ ଜାତିସଂଘର ସାମଗ୍ରିକ ବିକାଶର 8ଟି ମାପଦଣ୍ଡ ନେଇ ବି କାମ କରୁଛନ୍ତି। ପ୍ଲାଷ୍ଟିକ ମୁକ୍ତ ଅଭିଯାନ ସହିତ ଆରମ୍ଭ କରିଛନ୍ତି ସିଡ୍ ବ୍ୟାଙ୍କ କନସେପ୍ଟ।
ପ୍ଲଗିଂ ଯଦି ମୁଁ ଓଡ଼ିଆ ଭାଷାରେ ଓଡ଼ିଆ ଲୋକଙ୍କୁ ବୁଝିବାକୁ ଚାହିଁବି, ଏମାନେ ପ୍ରଫେସନାଲ ଜରିଗୋଟାଳି କହିପାରିବେ ଆପଣ, ପ୍ରଫେସନାଲ ପ୍ଲାଷ୍ଟିକ୍ ସଫା କଲା ବାଲା କହିପାରିବେ। ସକାଳୁ ମର୍ଣ୍ଣିଂ ୱାକ୍ କରିବା ଆଉ ପ୍ଲାଷ୍ଟିକଟାକୁ ନେଇକି ଡଷ୍ଟବିନ୍ରେ ପକାଇବା।
ବହୁତ ଖୁସି ଲାଗୁଛି ପରିବେଶ ପାଇଁ, କ୍ଲାଇମେଟ୍ ପାଇଁ। ଆମେ ହିଁ ଯଦି ଷ୍ଟେପ୍ ନେବା, ଦେନ୍ ଆମ ଫ୍ୟୁଚର୍ ଜେନେରେସନ୍ ଠିକ୍ସେ ରହିପାରିବେ। ଆମେ ହିଁ ତାର ଷ୍ଟାର୍ଟିଂ। ଆମେ ଯଦି ତାର ମୂଳଦୁଆଟା ଷ୍ଟ୍ରଙ୍ଗ ନ କରିବା, ଦେନ୍ ଆଗାମୀ 100 ବର୍ଷ ଉପରେ ପୃଥିବୀ ଉପରେ ଗୋଟେ ପ୍ଲାଷ୍ଟିକ୍ ଲେୟର୍ ହେଇକି ରହିଯାଇଥିବ, ଯେଉଁଟା ପାଇଁ ଜଳଜୀବମାନେ ରହିବାକୁ ଅସୁବିଧା ହେବ, ଗୋଟେ ମଣିଷ ବି କମ୍ପ୍ଲିଟ୍ ପ୍ଲାଷ୍ଟିକ୍ ଟାଇପ୍ର ହିଁ ରହିବ।
ଏ ପରିବେଶ କେବଳ ଆମେ ଉପଭୋଗ କରିକି ପଳେଇବା ସେଇଟା ନୁହଁ, ଆମ ଫ୍ୟୁଚର୍ ଜେନେରେସନ୍, ଗ୍ରାଣ୍ଡ ଚିଲଡ୍ରେନ୍ ସମସ୍ତେ ଏଇ ପରିବେଶରେ ହିଁ ରହିବେ। ତେଣୁ ତାଙ୍କ ପାଇଁ ବି ଆମକୁ ଏଇ ଫ୍ୟୁଚର୍ର କିଛି ନେଚର୍ର କିଛି କନଜରଭେସନ୍ କରିବାକୁ ପଡ଼ିବ।
ଗ୍ରୁପରେ ଓଡ଼ିଶା ସହିତ 6ଟି ରାଜ୍ୟର ପ୍ରଫେସନାଲ ଯୋଡ଼ି ହୋଇଛନ୍ତି। ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ସାତ୍ୱିକ ସୋଲ୍ ଗ୍ରୁପ୍ ସକ୍ରିୟ ରହିଛି। ଏମାନଙ୍କଠାରୁ ପ୍ରେରଣା ପାଇ ଉଗାଣ୍ଡା, ଦକ୍ଷିଣ ଆଫ୍ରିକାରେ ଯୁବଗୋଷ୍ଠୀ ବି ଏଥିରେ ନିଜକୁ ସାମିଲ କରିଛନ୍ତି। ଜଙ୍ଗଲ, ପର୍ଯ୍ୟଟନ ସ୍ଥଳ, ନଦୀ କୂଳରେ ଥିବା ଗଛରେ ସିଡ୍ ବ୍ୟାଙ୍କ ରଖିଛନ୍ତି। ଘରେ ପନିପରିବା, ଫଳ ମଞ୍ଜିକୁ ଡଷ୍ଟବିନ୍ରେ ପକାଇବା ବଦଳରେ ସାଇତି ରଖି ସିଡ୍ ବ୍ୟାଙ୍କରେ ଜମା କଲେ ଏହା ନୂଆ ଜୀବନ ପାଇପାରିବ। ଏଭଳି ଚିନ୍ତାଧାରାକୁ ପର୍ଯ୍ୟଟକ ବି ସ୍ୱାଗତ କରିଛନ୍ତି। ପୃଥିବୀ ବଞ୍ଚିଲେ ଆମେ ବଞ୍ଚିବା, ଏହି ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ପରିବେଶ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ଯୁବ ପ୍ରଫେସନାଲ।
ଗୋଟେ କନସେପ୍ଟ ଆସିଲା କି ସିଡ୍ ବ୍ୟାଙ୍କ କରିବୁ, ଯାହାଫଳରେ ଲୋକମାନେ ଯେଉଁ ଖାଇବେ ପକାଇ ଦେଉଛନ୍ତି, ଯେ ବିଭିନ୍ନ ପ୍ରକାର କୋଳିର ଇଏ ଆସିଲା, ସେସବୁକୁ ଆମେ ଯେତେବେଳେ ଗୋଟେ ଜାଗାରେ ଆମେ କଣ୍ଟ୍ରିବ୍ୟୁଟ୍ କରିବା ଜାଗା ରଖିପାରିବା, ଅନ୍ୟ ଲୋକ ଆସି ତାକୁ ମଧ୍ୟ ନେଇକି ୟୁଜ୍ କରିପାରିବେ। କିମ୍ବା ଆମେ ମଧ୍ୟ ଯେତେବେଳେ ପ୍ଲଗିଂକୁ ସେଇ ଜାଗାକୁ ପୁନର୍ବାର ଆସିବୁ, ଦେଖିବୁ ଯଦି ଗଛ ମାନେ ସେଇ ଜାଗାରେ ଆମ ସିଡ୍ ବ୍ୟାଙ୍କରେ ଯଦି ଅଧିକ ମଞ୍ଜି ହେଇଗଲା, ତାହେଲେ ଆମେ ସେଇଟା ଅନ୍ୟ ଜାଗାରେ ମଧ୍ୟ ୟୁଜ୍ କରିପାରିବୁ ସେ ଜିନିଷ।
ଆପଣମାନେ ବହୁତ ଭଲ କାମ କରୁଛନ୍ତି ଆଜ୍ଞା, ଏ ସିଡ୍ ବ୍ୟାଙ୍କ ଷ୍ଟାର୍ଟ କରିଛନ୍ତି ଆଉ ୟା ଦ୍ୱାରା ନିଶ୍ଚୟ ପ୍ରକୃତି କିଛି ମାତ୍ରା ତ ରକ୍ଷା ପାଇବ।
ଏମାନେ ସମସ୍ତେ ଜଣେ ଜଣେ ପ୍ରଫେସନାଲ୍ସ। କିଏ ସଫ୍ଟୱେୟାର ଇଞ୍ଜିନିୟର ତ କିଏ ଡାକ୍ତର, କିଏ ଗ୍ରାଫିକ୍ସ ଡିଜାଇନର ତ ପୁଣି କିଏ ଉଚ୍ଚ ପଦାଧିକାରୀ। କିନ୍ତୁ ନିଶା ହେଉଛି ଏମାନଙ୍କର ଜଙ୍ଗଲ ଆଉ ଗଛ। ଗଛ ବଞ୍ଚାଇବା ପାଇଁ ଏମାନେ ଦିନ ରାତି କାମ କରୁଛନ୍ତି ପରିବେଶ ସୁରକ୍ଷା ପାଇଁ। ଏବେ ନୂଆ ସିଡ୍ ବ୍ୟାଙ୍କ କନସେପ୍ଟ ଆଣିଛି ସୋଲ୍ ଫାଉଣ୍ଡେସନ, ଯାହା ନିଶ୍ଚିତ ଭାବରେ ଅନ୍ୟ ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।